ହର୍ମୁଜରେ ଦୁଇ ଭାରତୀୟ ଜାହାଜକୁ ଅନୁମତି ମିଳିଛି। ନୌସେନାର ସୁରକ୍ଷା ମଧ୍ୟରେ ଏଲ୍ଏନ୍ଜି ବୋଝେଇ ଭାରତୀୟ ଜାହାଜ ଶିୱାଲିକ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀ ଅତିକ୍ରମ କରିଛି। ଜାହାଜରେ 40,000 ମେଟ୍ରିକ୍ ଟନ୍ ଏଲ୍ପିଜି ରହିଛି। ଏଥିସହ ନାବିକମାନେ ମଧ୍ୟ ରହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ନେଇ ହର୍ମୁଜ ଅଶାନ୍ତ ହୋଇପଡ଼ିଥିବା ବେଳେ ପ୍ରଥମ ଭାରତୀୟ ଜାହାଜ ଭାବେ ଶିୱାଲିକ ଏହି ଜଳମାର୍ଗ ଅତିକ୍ରମ କରିଛି। ଅଶାନ୍ତ ହୋଇପଡ଼ିଥିବା ହର୍ମୁଜ ଜଳମାର୍ଗରୁ ବାଟ କଢ଼ାଇ ସୁରକ୍ଷିତ ସ୍ଥାନରେ ଛାଡ଼ିବାର କାର୍ଯ୍ୟ ଭାରତୀୟ ନୌସେନା କରୁଛି। ସେଭଳି ଏଲ୍ଏନ୍ଜି ବୋଝେଇ ହୋଇଥିବା ଆଉ ଏକ ଭାରତୀୟ ଜାହାଜ ମଧ୍ୟ ହର୍ମୁଜ ଛାଡ଼ିବ ବୋଲି ସୂଚନା ମିଳିଛି। ତାକୁ ମଧ୍ୟ ଭାରତୀୟ ନୌସେନା ସୁରକ୍ଷା ଯୋଗାଇବେ। ଗତକାଲି ଇରାନ ଭାରତୀୟ ଜାହାଜ ହର୍ମୁଜ ଦେଇ ଯିବା ଲାଗି ଅନୁମତି ଦେଇଥିଲା। ଫଳରେ ଏଲ୍ଏନ୍ଜି, ଅଶୋଧିତ ତୈଳ, ଅନ୍ୟାନ୍ୟ ପଣ୍ୟ ସାମଗ୍ରୀ ଧରି ବିଭିନ୍ନ ସ୍ଥାନରେ ଅଟକି ରହିଥିବା 28ଟି ଭାରତୀୟ ଜାହାଜ ହର୍ମୁଜ ଦେଇ ଆସିବା ବାଟ ଫିଟିଛି। ଏହାଦ୍ୱାରା ଦେଶରେ ଦେଖାଦେଇଥିବା ଏଲ୍ପିଜି ସଙ୍କଟରୁ ମୁକ୍ତି ମିଳିପାରେ। ଭାରତ ଆମର ବନ୍ଧୁ, ହର୍ମୁଜ ପ୍ରଣାଳୀରେ ଏହାର ସବୁ ଜାହାଜକୁ ସୁରକ୍ଷିତ ରାସ୍ତା ଦେବୁ ବୋଲି ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ନୂଆଦିଲ୍ଲୀରେ କହିଥିଲେ। ମଧ୍ୟପ୍ରାଚ୍ୟ ଲାଗି ରହିଥିବା ସଙ୍କଟ ସମୟରେ ହର୍ମୁଜରେ ଭାରତକୁ ଅନୁମତି ମିଳିବ କି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ କହିଥିଲେ ଯେ ହଁ, ଆମେ ନିଶ୍ଚିତ ଭାବେ ରାସ୍ତା ଦେବୁ, କାରଣ ଭାରତ ହେଉଛି ଆମର ବନ୍ଧୁ। ଆପଣ 2-3 ଘଣ୍ଟା ଭିତରେ ତାର ପ୍ରମାଣ ଦେଖିବେ। ଭାରତ ଇରାନ ମଧ୍ୟରେ ବହୁ ଦିନର ସହଯୋଗ ଓ ବିଶ୍ୱାସର ସମ୍ପର୍କ ରହିଆସିଛି। ସେହିଭଳି ଭାରତରେ ଅବସ୍ଥାପିତ ଇରାନର ସୁପ୍ରିମ ଲିଡରଙ୍କ ପ୍ରତିନିଧି ମଧ୍ୟ କହିଛନ୍ତି, ଇରାନ ହର୍ମୁଜ ପ୍ରଣାଳୀକୁ ବନ୍ଦ କରିନାହିଁ। ଏହାପରେ ଭାରତୀୟ ଜାହାଜ ହର୍ମୁଜ ପ୍ରଣାଳୀ ଦେଇ ଆସିଛି।